ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଠି ଜନଗହଳି ପରିପୂର୍ଣ୍ଣ ହୋଇଛି, କିନ୍ତୁ ଗୁଣି ଗାରେଡ଼ିରେ କିଛି ବାବା ୟୁପିରୁ ଆସିଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ପହଞ୍ଚେ। ମୁଁ ମୋର କ୍ୟାମେରାମ୍ୟାନ୍ ସହଯୋଗ ଦେଖିବି ଯେଉଁଭଳି ଭାବରେ ଜନଗହଳି ପରିପୂର୍ଣ୍ଣ ହୋଇଛି ଏବଂ ଦେଖନ୍ତୁ କୋଉଭଳି ଭାବରେ ଜଣେ 5 ଜଣ ବାବା ଆସିଛନ୍ତି, ଯେଉଁଭଳି ଗୋଟେ ସରପଞ୍ଚ ପ୍ରାର୍ଥୀ ପାଖକୁ କିଛି ନାମ ଶୁଣିକି ଆସିଛନ୍ତି। ସେମାନଙ୍କର ମଧ୍ୟ ଯେଉଁଭଳି ଭାବରେ ଏଠି କଳାକାରନାମା ଏବଂ ତାଙ୍କ କଳାକାରନାମା ବୁଲାଇବା ପାଇଁ ଆସିଥିବା ଦେଖିବାକୁ ମିଳିଛି, କିନ୍ତୁ ବାହାରୁ ଆସିଥିବା ଏଠି ଅଟକ ରଖିଛନ୍ତି ବଉଳାବନ୍ଧ ଗ୍ରାମର ଗ୍ରାମବାସୀମାନେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁଭଳି ଭାବରେ ୟୁପିରୁ ଆସିଛି, ଗାଡ଼ିର କାଗଜପତ୍ର କୌଣସି କିଛି ନାହିଁ। ମୋର ଦେଖନ୍ତୁ କୋଉଭଳି ଭାବରେ ଜନଗହଳି ପରିପୂର୍ଣ୍ଣ ହୋଇଛନ୍ତି ଗ୍ରାମରେ, ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଟକିଛନ୍ତି। ଆମେ ବୁଝିବା ଏଠି ଯେଉଁ ଘରକୁ ଆସିଥିଲେ ତାଙ୍କ ଘରକୁ ଆଗେ ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ପାଖରୁ ଯେତେବେଳେ ଆସିଲେ କ'ଣ କହିଲେ ଆପଣଙ୍କ ପାଖକୁ?
ସେ ପ୍ରଥମେ ଗାଡ଼ି ଧରିକି ଆସିଲେ, ପଚାରିଲେ ରଶ୍ମିତା ବେହେରା ଘର କୋଉଟା? ଆମେ କହିଲୁ ଆଉ ଆପଣ ଆସିବାର କାରଣଟା? କହିଲେ ବର୍ତ୍ତମାନ ଆମ କାମ ଅଛି, ଆଉ ସେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଆମେ ତାଙ୍କଠୁ ବର୍ତ୍ତମାନ କିଛି ଗୁଣି ଗ୍ୟାରେଣ୍ଟି ଦେଇକିରି ଆମେ କିଛି ପଇସା ନେବା ପାଇଁ ଚାହୁଁଛୁ।
ଆପଣ ଯେତେବେଳେ ଦେଖିଲେ କାଗଜପତ୍ର କ'ଣ ଏଇଟା?
ବର୍ତ୍ତମାନ ଆମେ ତାଙ୍କୁ ଦେଖିଲୁ, ଡ୍ରାଇଭିଂ ଲାଇସେନ୍ସ ଦେଖିଲୁ, ତାଙ୍କର ଭେହିକଲ ନମ୍ବର ଦେଖିଲୁ, ବର୍ତ୍ତମାନ ସବୁ ରଙ୍ଗ ଅଛି। ଆମେ କରପସନ କରିସାରିଲା ପରେ ଦେଖିଲା ବେଳେ ତାଙ୍କର ସବୁ ରଙ୍ଗ ଅଛି। ତାପରେ ଆମେ ପଚାରିବା ଭିତରେ ତାଙ୍କ ପାଟିରେ କିଛି ଉତ୍ତର ବାହାରୁନି। ବାର ବାର ସେ ଗୋଟେ କଥା କହୁଛନ୍ତି ଯେ ଆମେ ଆସିଥିଲୁ ଜଳଖିଆ କରିବା ପାଇଁ। ଆଉ ପ୍ରଥମେ ଯିଏ ଆସିଥିଲେ ସେ କହିଲେ କି ବର୍ତ୍ତମାନ ଆମେ ଆସିଥିଲୁ ସେ କ୍ୟାଣ୍ଡିଡେଟ୍କୁ ଦେଖିବା ପାଇଁ। ମୁଁ କାହିଁକି? କହିଲା ବର୍ତ୍ତମାନ ଆମେ ଗୋଟେ ତନ୍ତ୍ର ବାବା, ବର୍ତ୍ତମାନ ଆମେ ଯାହା କହିବୁ ସେୟା କରେଇଦେବୁ, ତେଣୁକରି ଆମେ ଆଶୀର୍ବାଦ ଦେବୁ, ତମେ ଜିତେଇବୁ।
ଏ ଖବର ସେ କେମିତି ପାଇଲେ? ଆପଣଙ୍କ ପାଖକୁ ଘରକୁ କେମିତି ପହଞ୍ଚିଲେ? ଏ ଭିତରେ କ'ଣ ସୂଚନା ରହିଛି ଆପଣ?
ବିଗତ ଦିନ 15 ଦିନ ପୂର୍ବରୁ ଆମର ଦେବାଶିଷ ରଥ ଯିଏ ବର୍ତ୍ତମାନ ସେ ସମିତି ସଭାରେ ପ୍ରାର୍ଥୀ ହୋଇଛନ୍ତି, ସିଏ ତାଙ୍କୁ ଡକେଇଥିଲେ। ତାଙ୍କୁ ଡକେଇକିରି ତାଙ୍କୁ ଘରକୁ ଯାଇକିରି ସବୁ ବିଭୂତି ଦେବାଶିଷ ରଥକୁ ଦେଇଥିଲେ ଏବଂ ତାଙ୍କର ସାହି ଲୋକମାନଙ୍କୁ ବି ଦେଇଥିଲେ। ସେଠି ତାଙ୍କର ତନ୍ତ୍ର ମନ୍ତ୍ର ହିଁ ହେଇଥିଲା। ବର୍ତ୍ତମାନ ଇଏ ହେଉଛି ଗୋଟେ
ମୁଁ ଆପଣଙ୍କ ପାଖକୁ ଆଉ ଥରେ ପୁଣି ଫେରିବି, ଦେଖିବା ଆମ ପାଖରେ ଯୋଉ ବାବା ଅଛନ୍ତି କ'ଣ। ଦେଖନ୍ତୁ ମୋ କ୍ୟାମେରା ଆଜ୍ଞା, कहाँ से आया है, काहे के लिए आया है उधर?
हम बेटा यूपी से आए, यूपी से आए। यहाँ बेटा दक्षिणा लेने आए थे। हमने कि 100-200 रुपये मिल जाएंगे, गाड़ी में डीजल पड़ जाएगा। एड्रेस गांव में, गांव वालों ने बताया था।
कौन सा गांव, नाम बताइए।
अब उसको मैं नाम नहीं जानता हूँ। हमने पूछा था यहाँ सरपंच में कौन खड़ा हुआ है, तो उन्होंने बताया कि वो खड़ी हुई हैं।
उड़ीसा में कितना दिन आया है ये कि कहाँ कहाँ कितना किधर गाँव गया है?
ऐसे 10-12 दिन हुए हैं। हाँ।
वो गाँव लोग को बोल रहा है आपका कलाखाना बुलाने के लिए, उसको घर के आए थे।
क्या चीज?
कलाखाना बुलाने के लिए, चोरी करने के लिए आए थे आप?
नहीं, चोरी हम नहीं करते हैं।
अच्छा, इधर वहाँ पे आने के लिए वहाँ पहले किधर गया?
हम तो सीधे चले ही आ रहे हैं बेटे इधर से।
ठीक है, उधर भी दूसरा भी आदमी है, उसको पूछेंगे। आज्ञा, आप नाम बताइए पहले।
संतोषपुरी, हरिद्वार से। कुछ खाने पीने के लिए आए थे सरपंच साहब के पास में। हाँ।
वो बोल रहे हैं क्या आप उधर आए थे जो सर कुछ मनी के लिए आया था, पैसा के लिए?
हमने कोई बचन नहीं किया, पूछो उनसे, हमने कुछ नहीं मांगा है ना।
यहाँ पे आने के लिए उसका बात, उसका पहले कि कहाँ जाएंगे?
पुरी के लिए जा रहे हैं। हाँ, पुरी के लिए।
उसमें ऐसा ही क्या है?
ना ना ना।
आपको काय के लिए ऑटो के रखे?
तो कुछ खाने पीने के लिए आए, मैं होटल का खाते नहीं हैं हम लोग। हाँ, मैंने सरपंच साहब के यहाँ कुछ चाय पानी लेंगे और चले जाएंगे।
गांव में तो होटल नहीं आएगा ना, क्योंकि वो लोग वहाँ पे इतना लोग।
गांव में नहीं, गाँव मान लो हर आदमी के पास में नहीं जाते हैं। मान लो गांव के हमारे सरपंच साहब गांव के मुखिया होते हैं, मालिक होता है गांव का, तो मैंने उन्हीं के पास चाय पानी करेंगे, नाश्ता करके और अब चल देंगे अपने।
आपका एरिया में घूम सकते हैं, इधर क्यों है?
नहीं, पुरी जा रहे नहीं यात्रा के लिए। हाँ। ना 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 ना।
गाड़ी का कागज पत्र ठीक से नहीं है।
अब उसके विषय में देख लो कागज सभी के।
देखिए, सुनिए, बोलिए क्या?
हैं? मेरे इतनी जोर से मारा है, मेरा खून निकल रहा है।
लोगों ने बताया कि आप नंगा होकर यहाँ पे बैठे।
हाँ, नंगे नागा बाबा है बेटा ये तो।
आप कहाँ से आए थे?
हम यूपी।
आप नंगा होकर बैठने के लिए आए थे?
नंगा।
ठीक है, देखिए हम ଶୁଣୁଥିଲେ। ଦେଖନ୍ତୁ ଯେଉଁଭଳି ଭାବରେ ଜନଗହଳି ପରିପୂର୍ଣ୍ଣ ଅଛନ୍ତି ଏବଂ ଲୋକ ଏଠି ତାଙ୍କୁ ଅଟକ ରହିଛି। ଏଠି ମଧ୍ୟ ମୁଁ କ୍ୟାମେରା ଦେଖେଇବି। ଦେଖନ୍ତୁ କୋଉଭଳି ଭାବରେ ପଥର ଅଟକି ରହିଛି ଏବଂ ଗାଡ଼ି ନମ୍ବର ଦେଖିପାରୁଥିବେ। ଦେଖନ୍ତୁ, ସହଯୋଗୀ ମୁଁ କହିବି କ୍ୟାମେରା ଦେଖନ୍ତୁ ପଥର କେମିତି ଅଟକି ରହିଛି। ଗାଁ ଲୋକ ଏଠି ଅଟକ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି ନା ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ପୋଲିସକୁ ସୂଚନା ଦିଆଯାଇଛି କ'ଣ?
ବର୍ତ୍ତମାନ ପୋଲିସ ଇନଫର୍ମେସନ କରାହେଇଛି, ସେ ଆସିବେ ବର୍ତ୍ତମାନ।
କ'ଣ କହିଲେ ପୋଲିସ?
କହିଲେ ଠିକ୍ ଅଛି, ଆମେ ଯାଇ ପହଞ୍ଚୁ।
ନିଶ୍ଚିତ ଭାବରେ ପୋଲିସକୁ ସୂଚନା ଦିଆଯାଇଛି ଏବଂ ଦେଖନ୍ତୁ ଆମେ ଆସନ୍ତୁ ବୁଝିବା ଆମର ଗାଡ଼ି ଡ୍ରାଇଭର ଯିଏ ଅଛନ୍ତି କେମିତି ସେ ଖବର ପାଇଲେ ଏବଂ କେମିତି ତାଙ୍କ ପାଖରେ ଆମେ ପହଞ୍ଚିବା। ଆଜ୍ଞା, कहाँ से आया है आप, कैसे उधर आया है आप?
जी, मैं तो बरेल रहता हूँ।
गाड़ी कागज पत्र ठीक नहीं है बोल रहे हैं।
गाड़ी महात्मा लोगन की है, इन्हीं के।
जो बाबा जी लोग को आए लेके आया ना, वो नंगू है के घूमता है गांव में बोल रहे हैं।
पुरी जा रहे हैं, इधर रास्ता में थोड़ी उन्हें नाश्ता पानी कर लेंगे, काऊ से 1500 रुपये ले लेंगे, तेल पड़ जाए ता चक्कर में अंदर आएगा।
वो लोग जो बोल रहे हैं ना, झूठ बोल रहे तो जो लगता है, କିନ୍ତୁ ଦେଖନ୍ତୁ, ଗାଁରେ ଆସି ବଉଳାବନ୍ଧ ଗ୍ରାମରେ ପହଞ୍ଚିଥିବା ବେଳେ ଯେଉଁଭଳି ଭାବରେ ଘଟଣା ଘଟିଛି, ବର୍ତ୍ତମାନ ଇଏ ହେଉଛି ନାହିଁ ନଥିବାର ବର୍ତ୍ତମାନ ଏକ ସରପଞ୍ଚ ପାଖରୁ କିଛି ଅର୍ଥ କଳଙ୍କାରୀ କରିବା ପାଇଁ ଆସିଥିବା ନଜରକୁ ଆସିଛି। ଆମ ପାଖରେ ଆଉ କିଛି ଅଛନ୍ତି ବୁଦ୍ଧିଜୀବୀମାନେ। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି?
ଏ ଯୋଉ ଆସିଛନ୍ତି, କ'ଣ କିଏ ସେ ଆସିଛନ୍ତି, ଆମେ କିଛି ଜାଣିପାରୁନୁ ସେଇ ଯୋଗୁଁ।
ମାନେ କେମିତି ଆସିଲେ, କେମିତି ଖବର ପାଇଲେ?
ମୁଁ ନାଇଁ, ମୁଁ ଜାଣିନି।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, କେମିତି କ'ଣ କହିବେ, କେମିତି ଆସି ପହଞ୍ଚିଲେ?
ମୁଁ ତ ସର୍ବପ୍ରଥମେ ଆମ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯାହା ହଉ ଉଚିତ ଟାଇମ୍ରେ ଆମ ପାଖରେ ଆସି ପହଞ୍ଚିଛନ୍ତି। ତ ଆମେ ଏଥିପାଇଁ ଚାହୁଁଛୁ, ଆଗକୁ ଆମର ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସୁଛି, ତ ଇଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏଇଭଳି ଯଦି ଆମର ଚାଲିବ ତନାଘନା, କିଏ ବାବା ଆଣିବ, କିଏ ବିଭୂତି ଫୋପାଡ଼ିବ, କ'ଣ କରାଯିବ? ସେଥିପାଇଁ ଆକୁ ଆମେ କେମିତି ଦୂରୀକରଣ କରିକି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳା ସହିତ ରଖିବା, ଆମେ ସେ ଗ୍ରାମବାସୀଙ୍କୁ ସେ ଅନୁରୋଧ କରୁଛୁ। ଏବଂ ଏତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ଆମେ ବି ପୋଲିସ ବି ଇନଫର୍ମେସନ୍ କରିଦେଲୁଣି, ସେ ବି ଆସୁଛନ୍ତି। ଦେଖାଯାଉ ଆଙ୍କ ଉପରେ କ'ଣ ଉଚିତ ପଦକ୍ଷେପ ନିଆଯାଉଛି।
କ'ଣ ରହସ୍ୟ, କାହିଁ ଏଇ ଘରକୁ କାହିଁ ଆସିଲେ, ଏତେ ଘର ଅଛି?
ଧନ୍ୟବାଦ। ସେଇଟା ତ ଆମେ ଜାଣିନୁ, ସେଥିପାଇଁ ଆପଣମାନଙ୍କୁ ଡକାଗଲା। ତ ଆମେ ଯଦି ଜାଣିଥାନ୍ତୁ, ତାଙ୍କୁ ଆମେ ପଚାରି ପାରିଥାନ୍ତୁ। ସେଇ କଥାଟା ଯେଉଁ କିଛି ଗୋଟେ ସନ୍ଦେହ, କିଛି ଯେଉଁ ସନ୍ଦେହଜନକ ରହିଯାଇଛି, ସେଇଟାକୁ ଆମେ ଚାହୁଁଛୁ ଆମକୁ କିଏ ପଠେଇଛି, କାହା ଦ୍ୱାରା ଆସିଛନ୍ତି ସତରେ। ସେ ଯେଉଁ ଆମେ ବାବା ମାର ଡାଇରେକ୍ଟ ପଚାରିଲୁ, ସେ କୁହନ୍ତି ଆମେ କିଛି ଜଳଖିଆ ଖାଇବା ପାଇଁ ଆସିଛୁ। ତ ଆମେ ସେଇଆ ଚାହୁଁନୁ, କିନ୍ତୁ ବାବା କ'ଣ ଚାହୁଁଛନ୍ତି, ସେ କ'ଣ ପାଇଁ ଆସୁଛନ୍ତି କି କାହା ମାଧ୍ୟମରେ ଆସୁଛନ୍ତି କି ତାଙ୍କୁ କିଏ କହୁଛନ୍ତି? ତାଙ୍କ ଘର ୟୁପି, ଆଜି ବଉଳାବନ୍ଧ ଇଏ ହେଉଛି ଓଡ଼ିଶାର ଗୋଟେ ଗାଁ ବଉଳାବନ୍ଧ। ସେ ଏଠି କେମିତି ଆସିଲେ, କାହା ମାଧ୍ୟମରେ ଆସିଲେ? ଆଗରୁ ତ କେବେ ଆସୁନଥିଲେ।
ଆପଣ ମୋଟାମୋଟି ଭାବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ବୋଧେ ମୁଁ ଭାବୁଛି ସେଇଭଳିଆ।
ସ୍ଥାନୀୟ ଲୋକେ ଆମେ ପ୍ରତିକ୍ରିୟା ରଖୁଥିଲେ, ପୋଲିସର ତଦନ୍ତ ପରେ ଜଣାପଡ଼େ ୟୁପିରୁ ଆସିଥିବା 5ଟି ଲୋକ ଡ୍ରାଇଭରକୁ ମିଶାଇ ମଧ୍ୟ, କିନ୍ତୁ ଏକ ସରପଞ୍ଚ ପ୍ରାର୍ଥୀ ଘରେ କାହିଁକି ପହଞ୍ଚିଥିଲେ ଏବଂ କାହିଁକି ହାଇ ଫାଇ ପ୍ରୋଫାଇଲ୍ ଘରେ ଦେଖି ପହଞ୍ଚନ୍ତି ଏ ସାଧୁମାନେ? କିନ୍ତୁ କେତେବେଳେ କହୁଛନ୍ତି ପୁରୀ ତ କେତେବେଳେ କହୁଛନ୍ତି ଆମେ ବାଲେଶ୍ୱର, କେତେବେଳେ କେଉଁ ଜାଗା ସ୍ଥିତି ବଦଳାଉଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିପାରୁନି ସଠିକ୍ ପ୍ରମାଣ। ପୋଲିସରେ ପହଞ୍ଚିଲା ପରେ ଏମାନଙ୍କୁ ଗିରଫ ପରେ ମଧ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ସଠିକ୍ ପ୍ରମାଣ। ବଉଳାବନ୍ଧରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।